ସ୍ୱାମୀଙ୍କର ସାଙ୍ଗ ତ ଆଜି ମୋର ବହୁତ ତାରିଫ କଲେ। ନମସ୍କାର ଓଡ଼ିଶା, ମୁଁ ପ୍ରିୟା ସ୍ୱାଗତ କରୁଛି ମୋର ଗୋଟେ ନୂଆ ମିନି ବ୍ଲଗ୍କୁ। ତ ଆଜି ଆମ ଘରକୁ ଆସିଛନ୍ତି ଗେଷ୍ଟ, କିନ୍ତୁ ଦୁର୍ଭାଗ୍ୟବଶତଃ ଆଜି ମୋର ଦେହ ପ୍ରବଳ ଖରାପ ଥିଲା। ହାଲକା ଫୁଲକା ବ୍ରେକଫାଷ୍ଟ ଖାଇକି ଘଣ୍ଟେ କାଳ ବସିକି ଭାବିଲି ଯେ କ'ଣ ବନେଇବି, କ'ଣ ବନେଇବି। ତ ଇଏ ମୋତେ କହିଲେ, କାହିଁ ଟେନସନ୍ ନେଉଛୁ, ଯଦି ଦେହ ଭଲ ଲାଗୁନି ତାହେଲେ ଆମେ ବାହାରୁ ଅର୍ଡ଼ର କରିଦେବା। ଆଉ ମୋତେ ବି ବାଧ୍ୟ ହେଇକି ତାଙ୍କ କଥାରେ ରାଜି ହେବାକୁ ପଡ଼ିଲା। ବହୁତ ଦିନରୁ ଇନଭାଇଟ୍ କରାହେଇଛି, ତ ହଠାତ୍ ଏମିତି ତ ମନା କରିହେବନି। ସେଥିପାଇଁ ଆମେ କିଛିଟା ଆଇଟମ୍ ବାହାରୁ ମଗେଇ ଦେଇଥିଲୁ। ପିଇବା ପାଇଁ ମୁଁ ଘରେ ଦହି ଛାଞ୍ଚ ବନେଇଥିଲି ଆଉ ଘରେ ବି ଗୋଟେ ଦୁଇଟା ଆଇଟମ୍ ମୁଁ ବନେଇ ଦେଇଥିଲି। ଆଉ ଇଏ ଆଜି ମୋତେ ବହୁତ ହେଲ୍ପ କରିଥିଲେ। ତ ସବୁ ଜିନିଷ ରେଡ଼ି ହେବା ଭିତରେ ସିଏ ଆସିକି ଘରେ ପହଞ୍ଚି ଯାଇଥିଲେ। ଆଉ ଇଏ ହେଉଛନ୍ତି ହଜବେଣ୍ଡଙ୍କର ଅଫିସ୍ କଲିଗ୍, ଯିଏକି ଆର୍ଜେଣ୍ଟିନାରୁ ମାଲେସିଆ ଆସିଛନ୍ତି କିଛି ଦିନ ଅଫିସ୍ ୱାର୍କରେ। ତ ସିଏ ଆସିକି ପହଞ୍ଚୁ ପହଞ୍ଚୁ ମୁଁ ତାଙ୍କ ହାତରେ ନେଇକି ଧରି ଦେଇଥିଲି ଦହି ଛାଞ୍ଚ ଆଉ ତାଙ୍କୁ ଡିସ୍କ୍ରାଇବ୍ ବି କରିଥିଲି ଏଇଟା କେମିତି ବନିଛି କ'ଣ। ତ ସେଇଟା ପିଇକି ତାଙ୍କୁ ବହୁତ ବେଶୀ ଭଲ ଲାଗିଲା ଆଉ ସିଏ ମୋର ବହୁତ ତାରିଫ ବି କଲେ। ଆମେ ସବୁ ଗପସପ ହେଇଥିଲୁ ଆଉ ସିଏ ଆମ ଘରର ବି ବହୁତ ତାରିଫ କରିଥିଲେ ଯେ ଏତେ ସୁନ୍ଦର ଘରକୁ ସଜେଇକି ରଖିଛୁ। ତ ମୋତେ ତ ବହୁତ ଖୁସି ଲାଗିଲା ଶୁଣିକି। ଦେନ୍ ମୁଁ ପଳେଇ ଆସିଥିଲି ଏଠି ଲଞ୍ଚ ସର୍ଭ କରିବା ପାଇଁ। ଆଉ ସବୁ ଜିନିଷ ଆମେ ଅଲରେଡ଼ି ମଗେଇ ଦେଇଥିଲୁ, ଆସିକି ଘରେ ପହଞ୍ଚି ଯାଇଥିଲା ସିଏ ଆସିବା ପୂର୍ବରୁ। ତ ଏଇଠି ଆମେ ମଗେଇଥିଲୁ ବିରିୟାନୀ, ତା ସହିତ ଆଳୁ ପରାଠା, ପନିର ଆଉ ମସରୁମଟା ମୁଁ ଘରେ ବନେଇଥିଲି। ତାଙ୍କୁ ଆମେ କହିଲୁନି ଯେ ଏଇସବୁ ଜିନିଷ ଆମେ ବାହାରୁ ମଗେଇଛନ୍ତି ବୋଲି, କାହିଁକିନା ଭଲ ଲାଗେନି। ତମେ କାହାକୁ ଯଦି ଇନଭାଇଟ୍ କରିଥିବ ଆଉ ବାହାରୁ ଖାଇବା ଅର୍ଡ଼ର କରିକି ଦେଇଥିବ, ତାହେଲେ ଏଇଟା ଭଲ ଲାଗେନି ନା। ଅବଭିୟସଲି ମୋତେ ବି ଭଲ ଲାଗିବନି। ତ ସେଥିପାଇଁ ଆମେ ତାଙ୍କୁ ଜଣେଇ ନଥିଲୁ। ଆଉ ସବୁଠୁ ବେଷ୍ଟ କଥା ଏଇଟା ଯେ ଆମେ ଘରେ ଯେଉଁ ମସରୁମ୍ ବନେଇଥିଲୁ, ସେଇଟା ହିଁ ତାଙ୍କୁ ସବୁଠୁ ବେଶୀ ପସନ୍ଦ ଆସିଲା। ତ ତାଙ୍କୁ ହଜବେଣ୍ଡ ପୁରା ବସିକି ବୁଝେଇଲେ ଏଇଟା କ'ଣ, ସେଇଟା କ'ଣ।
Also one of the very famous Indian dishes. Paneer is made up of it's not cheese.
Tofu.
No, it's made up of milk, but it's not cheese. So it's a Indian kind of cheese, but it's with less fat than the cheese.
Okay.
Yeah,
So it's not tofu.
It's not tofu.
Wow.
It's paneer.
It's really nice.
ମୁଁ ନୋଟିସ୍ କରିଛି ୟାଙ୍କର ଫରେନର୍ ସାଙ୍ଗ ଯେତେ ଜଣ ବି ଆମ ଘରକୁ ଆସିଛନ୍ତି, ସମସ୍ତଙ୍କୁ ଇଣ୍ଡିଆନ୍ ଖାଇବା ବହୁତ ବେଶୀ ପସନ୍ଦ ଆସୁଛି। ଆଉ ଇଭେନ୍ ଆମ ଘରର ଅନର୍ ଯିଏ, ସେ ବି ଚାଇନିଜ୍, ତାଙ୍କୁ ବି ଆମେ ଥରେ ଡାକିଥିଲୁ, ତ ତାଙ୍କୁ ବି ଇଣ୍ଡିଆନ୍ ଖାଇବା ବହୁତ ପସନ୍ଦ ଆସିଥିଲା। ତ ସମସ୍ତଙ୍କୁ ମୁଁ ଏମିତି ଇନଭାଇଟ୍ କରିକି ରଖେ, ଯିଏ ବି ଆସନ୍ତି ମାଲେସିଆ, ୟାଙ୍କର କଲିଗ୍ ସବୁ, ତାକି ଆମର ଇଣ୍ଡିଆନ୍ ଖାଇବା ଟିକେ ପ୍ରମୋଟ୍ ହଉ ଆଉ ସମସ୍ତେ ଜାଣନ୍ତୁ ଇଣ୍ଡିଆନ୍ ଖାଇବା ବିଷୟରେ। ଖାଇସାରିଲା ପରେ ଆମେ ବସିକି ବହୁତ ଗପସପ ହେଲୁ। ତାଙ୍କୁ ଇଣ୍ଡିଆ ବିଷୟରେ ବହୁତ କିଛି ଜାଣିବାର ଥିଲା, ସେସବୁ ଆମେ ତାଙ୍କୁ ବତେଇଲୁ। ତାଙ୍କର କଣ୍ଟ୍ରି ଆର୍ଜେଣ୍ଟିନା ବିଷୟରେ ବି ଆମେ ବହୁତ କିଛି ଜାଣିବାକୁ ପାଇଲୁ। ଦେନ୍ ତାଙ୍କର ଟାଇମ୍ ହେଇଯାଇଥିଲା ଘରକୁ ଯିବାର, ସିଏ ଗଲେ ରିଟର୍ନ ଆଉ ମୁଁ ଚାଲିଲି ରେଷ୍ଟ କରିବା ପାଇଁ। ତ ଆଜିର ମିନି ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ରହୁଛି, ଟାଟା।